ଆଜ୍ଞା ଦେଖନ୍ତୁ, ମୁଁ ଜନନୀ ଓଡ଼ିଶାରୁ କହୁଥିଲି। ଆମର ଖରାଦିନେ ପାଣି ପିଇବାକୁ ଲୋକ ଛଟପଟ ହେଉଥିବା ବେଳେ ଭରତପୁର ତାରିଣୀ ବସ୍ତିର ପ୍ରେସିଡେଣ୍ଟ ତଥା ଭାଇସ୍ ପ୍ରେସିଡେଣ୍ଟ ସୁକାନ୍ତ ମହାନ୍ତି, ଯିଏକି ନିଜକୁ ସୋସିଆଲ ୱାର୍କର କହୁଛନ୍ତି, ଆଉ ସମସ୍ତେ ମିଶିକି କେମିତି ଚାବି ପକାଇଛନ୍ତି ପାଣି ପାଇଁ। ମନ୍ଦିର ନାଁରେ ଚାନ୍ଦା ଆଦାୟ କରୁଛନ୍ତି, କଲେକ୍ସନ କରୁଛନ୍ତି, ଠକେଇ ଇଏ। ମନ୍ଦିର ପାଇଁ 3000 ଟଙ୍କା ଜୋର ଜୁଲମ କରିକି ଲୋକଙ୍କୁ ମାଗୁଥିବା ବେଳେ ଲୋକ ନ ଦେବାରୁ ଜବରଦସ୍ତି ଆସିକି ମଟର ଘର, ଯେଉଁଠିକି ପାଣି ସପ୍ଲାଏ କରାଯାଏ, ସେଠୁ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ତଥା ସୁକାନ୍ତ ମହାନ୍ତି ତଥା ତାଙ୍କ ସହଯୋଗ କର୍ମୀ ଆସିକି କେମିତି ଚାବି ମାରିଛନ୍ତି ମଟର ଘର। ଖରାଦିନେ ଲୋକ ପାଣି ପିଇବାକୁ ନ ପାଇବାରୁ ହଇରାଣ ହେଉଛନ୍ତି। ଦେଖନ୍ତୁ, ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ଦେଖନ୍ତୁ, କେତେ ଘର ପାଣି ପାଇଁ ଛଟପଟ ହେଉଛନ୍ତି। ବର୍ତ୍ତମାନ କୁଆଡ଼େ ବି ପାଣି ନାହିଁ। ଏହାର ମୁଖ୍ୟ ହେଉଛନ୍ତି କପିଳ ଚନ୍ଦ୍ର ସାହୁ ଓରଫ କପିଳା। ସିଏ ପ୍ରେସିଡେଣ୍ଟ ଅଛନ୍ତି, ଯିଏକି ନିଜ ଇଚ୍ଛା ଜୋର ଜୁଲମ ଚଲେଇଛନ୍ତି। ଆଉ ସୁକାନ୍ତ ମହାନ୍ତି ତାଙ୍କର ସହଯୋଗୀ ଅଛନ୍ତି କେତେଜଣ। ସମସ୍ତେ ମିଶିକି ପାଣି ବନ୍ଦ କରିଛନ୍ତି। ଏଇଟା କେଉଁ ସରକାର ତାଙ୍କୁ ଦେଇଛି ଇଏ? କେଉଁ ସରକାର ତାଙ୍କୁ ଏ ସାହସ ଦେଇଛି କି କେଉଁ ପବ୍ଲିକ କିଏ ସାହସ ଦେଇଛି? ଦେଖନ୍ତୁ, ପାଣି ଟୋଟାଲ ନାହିଁ ଏଇଠି। ପାଣି ପାଇଁ ଲୋକ କେମିତି ହଇରାଣ। ଦେଖନ୍ତୁ, ପାଣି ପାଇଁ କେମିତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଇଏ ହେଉଛି ଭରତପୁର ତାରିଣୀ ବସ୍ତି, ଯେଉଁଟାକି କମିଟିର ପ୍ରେସିଡେଣ୍ଟ ହେଉଛି ଭାଇସ୍ ପ୍ରେସିଡେଣ୍ଟ ଆସିକି ତାଲା ପକାଇଛନ୍ତି। ମଟର ଘର ମଧ୍ୟ ଚାବି ପଡ଼ୁଛି। ପାଣି ଯେଉଁଠାରେ ଚାଲେ ମଟର ଘର, ଡବଲ ତାଲା ପକାଇଛନ୍ତି, ପୁଣି ସିଙ୍ଗିଲ୍ ନୁହେଁ, ଡବଲ ତାଲା ପକାଇଛନ୍ତି। ସିଏ ତାଙ୍କର ମନ ଇଚ୍ଛା ଜୋର ଜୁଲମ ବି ଚଲେଇଛନ୍ତି। ମନ୍ଦିର ବାହାନାରେ 2-3 ହଜାର ଟଙ୍କା ମାଗୁଥିଲେ ସିଏ, 2ରୁ 3 ହଜାର ଟଙ୍କା ମାଗୁଥିଲେ। ତ ଲୋକଙ୍କ ପାଖରେ ତ, ଇଏ ତ ଗରିବ ଲୋକ, ଯେହେତୁ ବସ୍ତି ବାସିନ୍ଦା, ଇଏ ଗରିବ ଲୋକ, ତାଙ୍କ ପାଖରେ ତ ଆର୍ଥିକ ସମ୍ବଳ ସେମିତି କିଛି ନାହିଁ। ତଥାପି ଲୋକ କହିଲେ ଯେ, କହିଲେ ନାଇଁ, ଠିକ୍ ଅଛି, ଯାହା ଯେତିକି ବଳ ସିଏ ଦେବେ। କିନ୍ତୁ ତାପରେ ମଧ୍ୟ ଇଏ ଚାବି ପକାଇଛନ୍ତି, ପାଣି ଦେଉନାହାନ୍ତି, ଯେଉଁଟାକି ଖରାଦିନେ ଗଭର୍ଣ୍ଣମେଣ୍ଟ ପାଣି ବାଣ୍ଟିବା ସମୟରେ ଏଠାରେ ପାଣି ନାହିଁ। ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛି। ଦେଖନ୍ତୁ, ଲୋକମାନେ କେମିତି ପାଣି ପାଇଁ ହଇରାଣ ହରକତ ହେଉଛନ୍ତି। ଭରତପୁର ତାରିଣୀ ବସ୍ତି, ଭରତପୁର ତାରିଣୀ ବସ୍ତି ପ୍ରେସିଡେଣ୍ଟ ଅଛନ୍ତି କପିଲ ଚନ୍ଦ୍ର ସାହୁ, ଭାଇସ୍ ପ୍ରେସିଡେଣ୍ଟ ମୁନା ଓ ତଥା ତାଙ୍କ ସହଯୋଗୀ କର୍ମୀ ସୁକାନ୍ତ ମହାନ୍ତି, ସମସ୍ତେ ମିଶିକି କେମିତି ମଟର ଘର ଚାବି ପକାଇଛନ୍ତି। ପାଣି ବନ୍ଦ କରିବାକୁ ଏମାନଙ୍କୁ ଅନୁମତି ଦେଲା କିଏ? ଏମିତି ସରକାର ନାହିଁ ପାଣି ବନ୍ଦ କରିବ, ତ ଏମାନେ ବନ୍ଦ କଲେ କେମିତି? ୟା ପାଇଁ କ'ଣ କରାଯିବ, ଆପଣମାନେ ଚିନ୍ତା କରନ୍ତୁ।